କରୁଛନ୍ତି କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କୁ ଘରୋଇ କମ୍ପାନୀ। ଅଧିକ ପ୍ରଲୋଭନ ଆଶା ଦେଖାଇ ନିଜର ପତିଆରା ଜମାଇ ଚାଲିଛି। ଗାଁ ଗାଁରେ ଦଲାଲ ସକ୍ରିୟ। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ରହିଥିବା ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଶ୍ରମିକ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ଘରୋଇ କମ୍ପାନୀରେ କେନ୍ଦୁପତ୍ର କ୍ରୟକୁ ତୀବ୍ର ବିରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ କେନ୍ଦୁପତ୍ର ରେଞ୍ଜ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଘରୋଇ କମ୍ପାନୀ କେନ୍ଦୁପତ୍ର କ୍ରୟ କରି ଆସୁଛି, ଯାହାକୁ ବିରୋଧ କରି ଆଜି ଭୁର୍ସାଗୁଡ଼ା ମହାଭାରତ ପଡ଼ିଆଠାରେ ବନ ବିଭାଗ ଓ କେନ୍ଦୁପତ୍ର ସାମୟିକ କର୍ମଚାରୀର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଆମପାଣି ଜିଲ୍ଲା ପରିଷଦ ସଭ୍ୟ ତଥା କେନ୍ଦୁପତ୍ର ଶ୍ରମିକ ସଂଘ ସଭାପତି ହେମନ୍ତ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କ ସମେତ ଲଡୁଗାଁ କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀ ରେବତୀକାନ୍ତ ନାୟକ, 14 ଗୋଟି ଫାଣ୍ଡିର ଚେକର ମୁନିଷ ଚପରାସି ଯୋଗଦେଇ ଘରୋଇ କମ୍ପାନୀର କେନ୍ଦୁପତ୍ର କ୍ରୟକୁ ଜୋରଦାର ବିରୋଧ କରିବା ସହ ଗାଁ ଗାଁରେ ସଚେତନତା ସୃଷ୍ଟି କରିବା ପାଇଁ ଆଲୋଚନା ହୋଇଛି।
ପ୍ରାଇଭେଟ ସଂସ୍ଥା କିଛି ଲୋକଙ୍କୁ ନେଇକରି ସେଟା ଯେନ୍ ଆମର ଗରିବ ଲୋକ ଶୋଷଣ କରୁଛନ୍, ସେ ଉପରେ କଥାବାର୍ତ୍ତା ଚାଲିଥିଲା। ଭୁଆଁ ବୁଲା ଚାଲିଛି ଏଥିରେ। କେବଳ ଗଭର୍ଣ୍ଣମେଣ୍ଟ ଦେଉଛେ ଆମକେ ଟଙ୍କେ 40 ପଇସା ପର ବିଡ଼ା ଉପରେ 20 ପିସ୍, ଯେନ୍ଟାକି ସେମାନେ କହୁଛନ୍ ସେଟା 4 50 ପିସ୍କେ ନେଇକରି ସେମାନେ ଗୋଟେ ପାଖାପାଖି 4 ଟଙ୍କା 5 ଟଙ୍କା ଦେବା କଥା ସମସ୍ତେ କହୁଛନ୍।
ତ ପ୍ରଥମେ ତୋଳାଳି ମାନଙ୍କୁ ଆମ BSKY card ଅନ୍ତର୍ଭୁକ୍ତ କରୁଛୁ। ତାପରେ ଦ୍ୱିତୀୟରେ ତୋଳାଳିମାନଙ୍କ ପୁଅ ଝିଅକୁ ବୃତ୍ତି ଦିଆଯାଉଛି, ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି। ତାପରେ ତୋଳାଲି, ବନ୍ଧେଇ ଶ୍ରମିକ କି ଆଉ ଏମାନଙ୍କୁ ମୃତ୍ୟୁକାଳୀନ ସହାୟତା ଦିଆଯାଉଛି। ଯଦି ଆମର କାର୍ଯ୍ୟ ସମୟରେ ତାଙ୍କର ଯଦି କ'ଣ ମୃତ୍ୟୁ ହୁଏ, ସେମାନଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉଛି। ସେମାନେ ଶୁଣନ୍ତୁ, ସେମାନେ ଇଲିଗାଲି କିଣି ନେଉଛନ୍ତି। କୌଣସି ବେନିଫିଟ ଆମର ବନ୍ଧାଲି କି ତୋଲେଇ କି ଗୋଛାକଟି ଶ୍ରମିକକୁ ସେମାନେ କିଛି ଦେଉନାହାନ୍ତି।
ଘରୋଇ କମ୍ପାନୀ କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଗତ 2 ବର୍ଷ ହେବ କେନ୍ଦୁପତ୍ର କ୍ରୟ କରି ଆସୁଛି, ଯାହାଦ୍ୱାରା ସରକାରଙ୍କ ଲକ୍ଷାଧିକ ରାଜସ୍ୱ ହାନି ହେଉଛି। ସରକାରୀ ସ୍ତରରେ କେନ୍ଦୁପତ୍ର ବିକ୍ରୟ କଲେ ଶ୍ରମିକଙ୍କୁ ସରକାରଙ୍କ ଦ୍ୱାରା ରହିଥିବା ବିଭିନ୍ନ ସୁବିଧା, BSKY card ଅନ୍ତର୍ଭୁକ୍ତ ତୋଳାଳି ପରିବାରଙ୍କ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି, ବନ୍ଦୀ ଶ୍ରମିକଙ୍କ କଲ୍ୟାଣ ଟ୍ରଷ୍ଟରୁ ମୃତ୍ୟୁକାଳୀନ ସହାୟତା ଭଳି ଅନେକ ଯୋଜନାରେ କେନ୍ଦୁପତ୍ର ତୋଳାଳି ଶ୍ରମିକ ଅନ୍ତର୍ଭୁକ୍ତ ହୋଇପାରିବେ। ହେଲେ ଘରୋଇ କମ୍ପାନୀ କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କୁ ଅଧିକ ଲାଭ ଦେବା ଆଶା ଦେଖାଇ ନିଜ ଆଡ଼କୁ ଟାଣି ନେଉଛି, ଯାହାଫଳରେ କେନ୍ଦୁପତ୍ର ତୋଳାଳି ଶ୍ରମିକ ସରକାରଙ୍କ ଦ୍ୱାରା ରହିଥିବା ସେ ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି।
କେନ୍ଦୁପତ୍ର ସଂଗ୍ରହ ଲାଗି ନେଇକି ଆମକେ ବହୁତ ହନ୍ତସନ୍ତ କରୁଛି, ଯାଦ୍ୱାରା ଆମର ସରକାରୀ ଫଡ଼ି ସବୁ ବହୁତ କ୍ଷତିଗ୍ରସ୍ତ ହେଉଛି, ଯାହାଫଳରେ ସରକାର ରାଜସ୍ୱ ଆଦାୟରେ ବହୁତ ବହୁତ ପରିମାଣରେ କ୍ଷୟକ୍ଷତି ହେଇ ଆମର ଯେନ୍ ତୋଳାଳିମାନଙ୍କୁ ସୁବିଧା ସୁଯୋଗ ଦେବା କଥା, ସେଥିରୁ ଆମେ ବଞ୍ଚିତ ହେଉଛୁ। ବନ ବିଭାଗରୁ ଯେଉଁ ସାର୍ମାନେ ଆସିଥିଲେ, ସେମାନେ ନେଇକି ଆଗାମୀ ଦିନରେ ଏଇ ପ୍ରାଇଭେଟ ସେକ୍ଟରକୁ ତାର ବିନା ଆଇନ କାନୁନରେ, ବିନା କାଗଜପତ୍ରରେ ସେମାନେ ସଂଗ୍ରହ କରୁଥିବାରୁ ସେମାନଙ୍କୁ ଆଗାମୀ ଭବିଷ୍ୟତରେ ଯାହା ବି ସଂଗ୍ରହ କରିଛେ, ତାକେ ସିଜ୍ କରିକିରି ତାର କ୍ଷତିପୂରଣ ବାବଦରେ ନେଇକି ବହୁତ କ୍ଷତି ସହିବା ଲାଗି ନେଇକି ବାଧ୍ୟ କରାମୁ।
ଲଡୁଗାଁ କେନ୍ଦୁପତ୍ର ବନାଞ୍ଚଳ ଅଧୀନ ସମସ୍ତ ଫାଣ୍ଡିର ମୁନିଷ, ଚପରାସି, ଚେକରମାନେ ଉପସ୍ଥିତ ରହି ସରକାରଙ୍କ ତରଫରୁ କେନ୍ଦୁ ବୁଦା କଟାଯାଇଥିବା ସ୍ଥାନରେ ମଧ୍ୟ କମ୍ପାନୀ ପଶି ତୋଳାଳିଙ୍କୁ ପ୍ରଲୋଭନ ଦେଖାଇ ପତ୍ର ସଂଗ୍ରହ କରିନେଉଛି, ଯାହାଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେବା ସହ ଅନେକ କ୍ଷତି ସହିବାକୁ ପଡୁଛି। ତେଣୁ ବ୍ୟାପକ ସଚେତନତା ସୃଷ୍ଟି କରିବା ସହିତ ଗାଁ ଗାଁରେ ଘରୋଇ କମ୍ପାନୀର କେନ୍ଦୁପତ୍ର କ୍ରୟକୁ ବିରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି। କୋକସରାରୁ ଜଗଦୀଶ ନାୟକଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.